ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ, ମନ୍ତ୍ରୀଙ୍କୁ ଘେରିଲେ ଜଳକ୍ଲିଷ୍ଟ ମହିଳା। ମାହାଙ୍ଗା ବ୍ଲକର ବହୁ ଚର୍ଚ୍ଚିତ ଅଧା ଅଧୁରା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଗୁରୁବାର ପୂର୍ବାହ୍ନରେ ଉଦ୍ଘାଟନ କରିଛନ୍ତି। 2018 ମସିହାରେ ମଧୁପୁରଠାରେ ଏହି ମେଗା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। 2024 ମସିହାରେ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ପାଇଁ 5 ଲକ୍ଷ ଧାର୍ଯ୍ୟ କରାଯାଇଥିଲା। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 44ଟି ଗ୍ରାମ ପଞ୍ଚାୟତର 211 ଗ୍ରାମରେ ବସବାସ କରୁଥିବା 50,000 ପରିବାରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଦୀର୍ଘ 7 ବର୍ଷ ଅତିକ୍ରାନ୍ତ ସତ୍ତ୍ୱେ ସରକାରଙ୍କ ଏହି ଲକ୍ଷ୍ୟ ପୂରଣ ହୋଇପାରିନଥିବା ଅଭିଯୋଗ ହୋଇଛି। ବିରୋଧୀ କଂଗ୍ରେସ ଉଦ୍ଘାଟନ କାର୍ଯ୍ୟକୁ ବିରୋଧ କରିବାରୁ ଦଳୀୟ କର୍ମୀ ଓ ନେତାଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି ପାଣି ପାଉନଥିବା ଗ୍ରାମର ମହିଳାମାନେ ମନ୍ତ୍ରୀଙ୍କୁ ରାସ୍ତାରେ ଘେରି ଅଧା ଅଧୁରା ପ୍ରକଳ୍ପ କାହିଁକି ଉଦ୍ଘାଟନ ହେଉଛି ବୋଲି ପ୍ରଶ୍ନ କରିଥିଲେ। ମନ୍ତ୍ରୀ ରବିନାରାୟଣ ନାୟକ ସଭା ମଞ୍ଚରୁ ଉଦ୍ଘାଟନ ଓ ଅନ୍ୟାନ୍ୟ ପ୍ରକଳ୍ପ ଶିଳାନ୍ୟାସ କରି ମାତ୍ର 10 ମିନିଟ୍ ଭିତରେ ଫେରି ଯାଇଥିଲେ। ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ସଭାରେ ଅଧ୍ୟକ୍ଷତା କରିଥିଲେ। ବହୁ ପଞ୍ଚାୟତରେ ଏବେ ବି ପାଇପ୍ ପଡ଼ିବା କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ପିଇବା ପାଣି ମୁନ୍ଦାଏ ଯୋଗାଇବାରେ ବିଭାଗ ବିଫଳ ହେବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। Bureau report, Priya television.
144ଟି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ 291 କୋଟି ଟଙ୍କାର ଆମେ ଶୁଭ ଉଦ୍ଘାଟନ କଲୁ। ଏ 44ଟି ବଡ଼ ମେଗା ପ୍ରକଳ୍ପ ଅଛି। ଏ ମେଗା ପ୍ରକଳ୍ପ 2019 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକଳ୍ପ 2022ରେ ସମ୍ପୂର୍ଣ୍ଣ ହେବା କଥା, 2024ରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏ ହେଉଛି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଲୋକଙ୍କ ପାଇଁ ଦରଦ ନଥିଲା, ଯୋଜନା ପାଇଁ ତାଙ୍କର ଆକୃଷ୍ଟ ନଥିଲା। ସେମାନେ କେବଳ ଯୋଜନା ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ କାର୍ଯ୍ୟାନ୍ୱୟନ କରୁନଥିଲେ। ଆଜିକାର ସରକାର, ଆଜିକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କରେ କାମ କରୁଛୁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି, 44ଟି ପଞ୍ଚାୟତ, 211ଟି ଗାଁକୁ ପାଣି ଯିବ। ଏ କଟକ ମାଟିର ଏକ ପ୍ରଥମତଃ ପାଣି ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆଗାମୀ ଦିନରେ ବି ଆମେ ସମ୍ପୂର୍ଣ୍ଣ କଟକକୁ, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶକୁ 2027 ମାର୍ଚ୍ଚ ସୁଦ୍ଧା ଆମେ ପାଣି ଦେବୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆଜିକା ଲୋକଙ୍କ ସରକାର କାମ କରୁଛି ଏବଂ ଆଗାମୀ ଦିନରେ ମିଶନ ଶକ୍ତି ମାଧ୍ୟମରେ ଆମେ ଗାଁକୁ ରାସ୍ତା ଦେବୁ, ପାଣି ଦେବା ସଙ୍ଗେ ସଙ୍ଗେ ବିଜୁଳି ବି ଦେବୁ ଏବଂ ଆଭିମୁଖ୍ୟ ନେଇଛୁ ଯେ ଆଗାମୀ ଦିନରେ ଭାରତବର୍ଷର ଯଦି ଭାରତବର୍ଷ ଇଞ୍ଜିନ୍ ହେବ, ପ୍ରଥମ ଡବା କିଏ ହେବ? ସେ ହେଉଛି ଓଡ଼ିଶା ପ୍ରଦେଶ। ସେ ପ୍ରକାର କାର୍ଯ୍ୟକ୍ରମ ନେଇ ଆଜିକା ସରକାର କାମ କରୁଛନ୍ତି ଏବଂ ପ୍ରତ୍ୟେକ ବିଷୟକୁ ଆଜି ଦିନରେ କାମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସମର୍ପଣ କରୁଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆଉ 22 କୋଟି ପଞ୍ଚାୟତ ରହିଛି, ଏଇ ମେଗା ପାନୀୟ ଜଳରୁ ବଞ୍ଚିତ ହେଇଛି, ଏଥିନେଇ କ'ଣ କହିବେ?
ଆଉ ଅଳ୍ପ ଦିନ ଭିତରେ ଆମେ ସେ ପ୍ରୋଜେକ୍ଟକୁ ଆମେ ଲୋକାର୍ପଣ କରିବୁ, କାରଣ ଆମର ଗୋଟେ ଡେଡ଼ଲାଇନ୍ ଅଛି। ଆମେ ମାହାଙ୍ଗା କଥା ନୁହେଁ, ଆମେ କଟକ ଜିଲ୍ଲା, ଓଡ଼ିଶା ପ୍ରଦେଶର ସମସ୍ତ ଘରକୁ ପାଣି ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରିବୁ। ଏ ପ୍ରକାର ଭରସା ବିଶ୍ୱାସ ଆଜି ଆପଣ
ମୁଖ୍ୟମନ୍ତ୍ରୀ ବଡ଼ ଧରଣର ବୈଠକ ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ଡାକିଛନ୍ତି ଆଜି, କେଉଁ ପ୍ରସଙ୍ଗରେ ବୈଠକରେ ଆଲୋଚନା?
ଦେଖନ୍ତୁ, ପ୍ରସଙ୍ଗ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ବିଷୟ ଅଛି, ଦେଶର ବିଷୟ ଅଛି। ସେ ଦୃଷ୍ଟିରୁ ଆଜି ସେ ଯେଉଁ କାର୍ଯ୍ୟକ୍ରମ ଡାକିଛନ୍ତି, କାର୍ଯ୍ୟକ୍ରମ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ସମର୍ପଣ।